ପାଠ ପଢ଼ିବାକୁ ଯାଇ ଫସିଲେ ଡାକ୍ତରୀ ପଢ଼ୁଆ ଯୁବକ। ଜେଜେବାପା ଜେଜେମା ଚାହିଁ ଚାହିଁ ଆଖିରୁ ଲୁହ ଝରିଯାଉଛି। କେବେ ଫେରିବ ମୋ ନାତି? ହେ ଭଗବାନ, ମୋ ନାତିକୁ ଭଲରେ ଭଲରେ ଫେରାଇ ଆଣ କହି ହାତ ଯୋଡ଼ି ନେହୁରା ହେଉଛି ଜେଜେମା। ଏକଥା କହୁ କହୁ ଆଖିରୁ ଲୁହକୁ ରୋକିପାରୁନାହାନ୍ତି। ଆଜକୁ ଦୀର୍ଘ 3 ବର୍ଷ ତଳେ ପାଠ ପଢ଼ିବାକୁ ଯାଇ ୟୁକ୍ରେନର କିଛି ଦୂରରେ ଫସି ରହିଛନ୍ତି ସତ୍ୟବ୍ରତ ସାହୁ। ସତ୍ୟବ୍ରତଙ୍କ ଘର କାକଟପୁର ବ୍ଲକ ସୁହାଗପୁର ପଞ୍ଚାୟତ ସୁହାଗପୁର ଗାଁରେ। ବାପା ଗଣେଶ ଦୀର୍ଘ ଦିନ ଧରି ହେବ ଯୋଡ଼ରେ ଛୋଟ ଛୋଟିଆ ମି ଭାବେ ମିକ୍ସଚର ତିଆରି କରି ବଜାରରେ ମିକ୍ସଚର ବିକିବା ବେଳେ ଭାବିଥିଲା ପୁଅ ଦିନେ ଡାକ୍ତର ପଢ଼ି ସେବା କରିବ। ନିଜ ସ୍ୱଳ୍ପ ରୋଜଗାର ପାଣ୍ଠିରୁ ସଞ୍ଚୟ କରି ପୁଅକୁ ଡାକ୍ତର ପଢ଼ିବା ପାଇଁ ପଠାଇଥିଲା ୟୁକ୍ରେନକୁ। ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧ ଚାଲିଥିବା ସମୟରେ ସେଠାରୁ ଖସି ଆସି ଅନ୍ୟତ୍ରରେ ରହିଯାଇଛନ୍ତି ସତ୍ୟବ୍ରତ। ସେପଟେ ପରିବାର ଲୋକେ ସରକାରକୁ ଆକୁଳ ନିବେଦନ କରିଛନ୍ତି ମୋ ପୁଅକୁ ଭଲରେ ଫେରାଇ ଆଣିବାକୁ। ଏନେଇ ଏକ ଖବର ସରକାରୀ ସ୍ତରରେ ପାଇବା ପରେ ଆମ ଟିମ୍ ପହଞ୍ଚିଥିଲା ସତ୍ୟବ୍ରତଙ୍କ ନିଜ ଗାଁ ଘରେ ରହୁଥିବା ଜେଜେମା ଏବଂ ଜେଜେବାପାଙ୍କ ପାଖରେ। ଆସନ୍ତୁ ଶୁଣିବା ଏନେଇ ସତ୍ୟବ୍ରତଙ୍କ ପରିବାର ଲୋକେ କ'ଣ କହନ୍ତି।
ଡାକ୍ତରୀ ପଢ଼ିବାକୁ ଯାଇଥିଲା। ଏମିତି ଅବସ୍ଥାରେ ତ ପଢ଼ିଛନ୍ତି, କେମିତି ଉଦ୍ଧାର ହେବେ ସେ, କେମିତି ଆସିବେ, କେମିତି ତାଙ୍କୁ ଉଦ୍ଧାର କରିବେ, ସେ କଥା ସିଏ ଜାଣିଥିବେ, ଆମେ କ'ଣ କହିପାରିବୁ? ଠାକୁରଙ୍କ ପାଖରେ ଆମେ ଧୂପ ଦୀପ ଦଉଛୁ, ଜାଳୁଛୁ, ଘିଅ ସଞ୍ଜ ବହୁଛୁ, ଯାଇକିରି ମଠରେ ବଇଛୁ ଅନେଇକିରି।
ହେଉଛି ସତ୍ୟବ୍ରତ ସାହୁ। ଇଏ ପାଠ ପଢ଼ିବା ପାଇଁ ତ ଯାଇଥିଲା, ଡାକ୍ତରୀ ପାଠ ପଢ଼ିବା ପାଇଁ, ଆଉ ୟୁକ୍ରେନ୍ ଯାଇଥିଲା ଆଉ।
କେତେ ଦିନ ହେଲା?
ସିଏ ପ୍ରାୟ 3 ବର୍ଷ ଖଣ୍ଡେ ହେବ।
ଆଜ୍ଞା, ଏବେ କ'ଣ ଆପଣ ସୂଚନା ପାଉଛନ୍ତି, କ'ଣ ଖବର ପାଉଛନ୍ତି?
ସୂଚନା ତ ଯାଇକି ସେ ତ ଯୁଦ୍ଧ ଇଏ ରହୁଛି, ସେ ଚାଲି ଚାଲି ଆସିଲା କିଛି ବାଟ, କିଛି ବାଟ ଆସିକି ସେଇଠୁ ଗାଡ଼ି ଆଗରେ ଠିଆ ହେଲା, କହିଲା ଗାଡ଼ି ଚଢ଼େଇ ଦିଅ। ସେ ଗାଡ଼ି ଆଣିକି ଟ୍ରେନ୍ ଇଏରେ ଚାଲିଲା ଯେଉଁ ରେଳ ଷ୍ଟେସନ ବା ରେଳ ପାଖରେ। ରେଳରେ ତ ଆସିଲେ କ'ଣ ହେଉଛି, 1700 ନା 1800 କିଲୋମିଟର ବାଟ ଆସିକି କାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚିଛନ୍ତି ସେଠି। ଆଉ ଆମ ପାଖରେ ତ କିଛି ପହଞ୍ଚିନି, ତେଣୁ ଏଇ ଫୋନ୍ରେ ଯାହା ଶୁଣିବା କଥା ନା। ଆଉ ଟିଭିରେ ଆମ ପୁଅ କେମିତି ଆମ ପାଖକୁ ପଳେଇ ଆସୁ, ପାଠପଢ଼ା ଯାହା ହେଉଛି ହଉ।
ସେ ମୋ ବଡ଼ ନାତି ସେ, ଆଉ ମୋ ବଡ଼ ଝିଅର ବଡ଼ ପୁଅ। ଖବର ପାଉଛୁ ତ କିଛି ସିଦ୍ଧାନ୍ତ ଏପର୍ଯ୍ୟନ୍ତ ମିଳିବାକୁ ନାହିଁ। ଏବେ ବି ନ୍ୟୁଜ୍ ଶୁଣୁଥିଲୁ, ପିଲାଙ୍କର ଷଷ୍ଠିକ ବିବରଣୀ କିଛି ମିଳିପାରୁନାହିଁ।
ଭାବୁଛନ୍ତି ସରକାର କିଛି ସଠିକ ବିବରଣୀ ଯୋଗାଇ ଦେଇପାରୁନାହାନ୍ତି?
ତା କିଏ କହିବ? ଆମେ ଯେପର୍ଯ୍ୟନ୍ତ ଟିଭି ଦେଖିବା କଥା, ଆଉ କ'ଣ କାହାଠୁ କ'ଣ ଶୁଣୁଛୁ? ଟିଭିରେ ତ ଠିକ୍ ପ୍ରମାଣ ଏପର୍ଯ୍ୟନ୍ତ ମିଳୁନାହିଁ।
ତଥାପି ଶେଷ ଥର ପାଇଁ ନାତି ସହିତ କେତେବେଳେ କଥା ହେଇଥିଲେ?
ହେଇଗଲା 3-4 ଦିନ।
କ'ଣ କହିଥିଲେ ନାତି ଆପଣଙ୍କୁ?
କହିଲା ଆମେ ଭଲରେ ଅଛୁ ବୋଲି। ସେ କଲେଜରେ ଥିଲାବେଳେ କହିଦେଲା। କଲେଜ।
କ'ଣ ଭାବୁଛନ୍ତି, ଆପଣଙ୍କର କ'ଣ ଆଶା ଅଛି, କ'ଣ ରଖୁଛନ୍ତି?
ଆଉ ଯାହା ସରକାର ଯୋଗାଡ଼ କରୁଛନ୍ତି, ଯାହା ଯେମିତି ପିଲାଙ୍କୁ ଆଣିବେ ନା, ଆଉ ଆମେ କ'ଣ କହିପାରିବୁ? ଆମ ହାତରେ ଅଛି ନା? ପାଖ ଆଖରେ ଆଉ 8 ଦିନ ହେଲା କିଛି ଖବର କ'ଣ ନେଇପାରୁଛୁ ଆମେ?
ତାର ଦାଦା ସେ ମୋର ପୁତୁରା ସେ। ଆମେ ତ ଏଇ ଗାଁ ଗହଳି ଲୋକ, ସେଇ ପାଠ ପଢ଼ିବା ପାଇଁ ଇଏ ପାଇଁ ଏଠି ତ ଏତେ ଆଡ଼ମିନିଷ୍ଟ୍ରେଟିଭ୍ ଏତେ ଇଏ ନାହିଁ ଇଣ୍ଡିଆର। ଆଉ ସେ ଡାକ୍ତର ଇଏ କରିବା ପାଇଁ ତାକୁ ପଠେଇଥିଲୁ ୟୁକ୍ରେନ୍। ସେଠି ଯାଇକି ସେ ଲୋକଙ୍କ ସେବା କରି କ'ଣ ନିଜେ ଏଇନା ବଡ଼ ବିପଦରେ ପଡ଼ିଛି। ସେ ବହୁତ ସଂଘର୍ଷ କରି କରି ବହୁତ କଷ୍ଟରେ ନିଜେ ରିସ୍କରେ ଅଛି ବି, ଲୋକଙ୍କ ଗାଁବାସୀ କଥାରେ ବି ଆସିକି ବର୍ତ୍ତମାନ ହଙ୍ଗେରୀରେ ପହଞ୍ଚିଛି। ସେ ହଙ୍ଗେରୀରେ ପହଞ୍ଚି ବର୍ତ୍ତମାନ ତ ଶୁଣା ହେଉଛି ଯେ ସେ ବର୍ତ୍ତମାନ ହଙ୍ଗେରୀରେ ସେଭ୍ରେ ଅଛି, କିନ୍ତୁ ବର୍ତ୍ତମାନ ଆମ ପାଖକୁ ଆସି ପହଞ୍ଚି ପାରିନି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ତାକୁ କେମିତି ଯଥାଶୀଘ୍ର ଆମକୁ ଆଣି ଏଠାରେ ପହଞ୍ଚେଇଲେ ଆମେ ଟିକେ ଖୁସି ହେବୁ। ଆଉ ସରକାରୀ ସୋର୍ସରେ କିଛି ଆସିଥିଲା, ଖବର ଆସିଥିଲା, କିଛି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ପିଲାଙ୍କୁ ଆମେ ଆଣି ସୁରକ୍ଷିତ ଫେରେଇବୁ। କିନ୍ତୁ ମନ୍ତ୍ରୀ ଫନ୍ତ୍ରୀ ନେତା ଏମାନେ କେହି ଆସିନାହାନ୍ତି, ଆମକୁ କିଛି ବି ଆଶ୍ୱାସନା ଦେଇନାହାନ୍ତି। କିନ୍ତୁ ସରକାର ତରଫରୁ ଫୋନ୍ ଆସିଥିଲା।
ଗଣମାଧ୍ୟମ ମାଧ୍ୟମରେ କ'ଣ ଜଣାଇବେ ସରକାର?
ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଆମ ପିଲାଙ୍କୁ ଟିକେ ସେଭ୍ରେ ଆଣନ୍ତୁ, ଆଣିକି ଆମ ପାଖରେ ପହଞ୍ଚାନ୍ତୁ, ଆଉ ଆମ ପିଲାର ଭବିଷ୍ୟତ ବି ଟିକେ ଚିନ୍ତା କରନ୍ତୁ। ଆଉ ଯେଉଁ ଆଶା ନାହିଁ।
କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।